ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ସୁନିମାମା ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରୂପା ପିଣ୍ଟୁଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ରୂପା ଙ୍କ ବିଷୟରେ, ଯେଉଁମାନେ ରୂପା ଙ୍କ ବିଷୟରେ ଏମିତି ଖରାପ ଭିଡ଼ିଓ ସବୁ ଛାଡ଼ୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ଆପଣମାନେ ତାଙ୍କ ନାଁରେ ଏମିତି ଭିଡ଼ିଓ ଛାଡ଼ନ୍ତୁନି, କାହିଁକିନା ସିଏ ଆଗକୁ ଯାଇପାରିଛନ୍ତି ବହୁତ ପରିଶ୍ରମରେ। ଆପଣମାନେ ତ ସେତିକି ବାଟ ଯାଇପାରିବେନି। ତାଙ୍କ ନାଁରେ କାହିଁକି ଖାଲିଟାରେ ବ୍ଲେମ୍ କରୁଛନ୍ତି? ରୂପା ପିଣ୍ଟୁ ବହୁତ ଭଲ ଯୋଡ଼ି, ଆଉ ମୋତେ ବି ସେମାନେ ବହୁତ ଭଲ ଲାଗନ୍ତି। ଦେଖନ୍ତୁ, ଜଣେ ଏମିତି ଭିଡ଼ିଓ ଛାଡ଼ିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆପଣ, ସେ ସର୍ଟ ଭିଡ଼ିଓରେ କେମିତି ରୂପାଙ୍କୁ ମିସବିହେଭ୍ କରୁଛନ୍ତି। ତେଣୁ ଚାଲନ୍ତୁ ଦେଖିବା। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ଏମିତି ଭିଡ଼ିଓ ଛାଡ଼ନ୍ତୁନି ପ୍ଲିଜ୍। ରୂପା ପିଣ୍ଟୁ ବହୁତ ଭଲ, ଆଉ ଯଦି ପାରିବେ ତାଙ୍କମାନଙ୍କୁ ଉତ୍ସାହ ଦିଅନ୍ତୁ, କିନ୍ତୁ ଏମିତି କରନ୍ତୁନି। ରହୁଛି, ଚାଲନ୍ତୁ ଦେଖିବା ଭିଡ଼ିଓଟି।
ଇଏ କିଏ? ନାଇଁ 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 ମ, ଇଏ ତ କଣ ରୂପା ଭଳିଆ ଦିଶୁଛନ୍ତି। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଆଲୋ ଆଲୋ, ହଁ ତ, ଇଏ ତ ରୂପା। ହଁ, ତମେ ଲକ୍ଷ୍ମୀ ସାଆନ୍ତାଣୀ ହେଇଛ ନାଇଁ କି? ଆଉ ଲୋକ କାହିଁକି ଆଉ ଲକ୍ଷ୍ମୀ ପୁରାଣ ପଢିବେ? ଆସନ୍ତା ବର୍ଷଠୁ ଆଉ ତ ରୂପା ପୁରାଣ ଶୁଣିବେ। ଆଉ ଭଲ ଭଲ, ତମ ମୁହଁକୁ ଟିକେ ଲାଜ ନାହିଁ, ତ ଟିକେ ଉପରକୁ ଉଠିଗଲ। ଆଉ ସେଥିପାଇଁ ତମର ଟିକେ ଇନ୍ଦୁଚନ୍ଦ୍ର କାହିଁ ମାନିବ। ଭଲ ଭଲ, ଏ ଅତି ଗର୍ବ ଭଲ ରହିବନି। ଆଉ ତମେ ଭଲ ଶାନ୍ତଶିଷ୍ଟ ଥିଲ, ଭଲ ଭିଡିଓ କରୁଥିଲ, ଲୋକ ତମକୁ ଭଲ ପାଇବା ଦଉଥିଲେ। ଏଟା ସବୁ ବନ୍ଦ କର। ଅତି ବଦମାସଟା କେବେ ଭଲ ନୁହେଁ। ଲକ୍ଷ୍ମୀ ହେଇଯାଇଛ ନାଇଁ? ଆଁ, ଆଉ ତମେ କୋଉଦିନ ଲକ୍ଷ୍ମୀ ହେଲଣି? ନା, ମୁଁ ସିଆ ଚାଣ୍ଡାଳୁ।